ନାଇଁ, ପ୍ରଦୂଷଣ ପ୍ରମାଣପତ୍ର ଥିଲା ଆମ ପାଖରେ, ଯେହେତୁ ତାର ଭ୍ୟାଲିଡ଼ିଟି ଆମର 2024ରେ ସରିଯାଇଥିଲା। ତ ତା ଫଳରେ ଗଭର୍ଣ୍ଣମେଣ୍ଟ ବି ଆମକୁ ଜଣେଇ ନଥିଲା ଯେ ଆଗରୁ ଯେ PUC certificate ଦରକାର ବୋଲି।
ଗଭର୍ଣ୍ଣମେଣ୍ଟର ଆଉ ଟିକେ ସହଯୋଗ ମିଳିଲେ ଯେଉଁ ଲୋକମାନେ ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆଉ ଟିକେ ସୁବିଧା ହୁଅନ୍ତା ଟିକେ ନାକୁ ଆଉ।
କିନ୍ତୁ ନିହାତି ଟାଇମ୍ ଦେବା ଦରକାର ଲୋକଙ୍କୁ, ଲୋକଙ୍କୁ ଆୱେର୍ କରିବା ଦରକାର, ଲୋକଙ୍କୁ ଜଣେଇବା ଦରକାର ଯେ ଏମିତି ହେବ, 15 ଦିନ ଆଗରୁ ଜଣେଇବା ଦରକାର, ତାପରେ ଆକ୍ସନ୍ ନେବା କଥା।
ଜଣେ ଯୁବପିଢ଼ି, ଶିକ୍ଷିତ ଯୁବ ସମାଜରୁ ନିହାତି ଆସିଥିବେ, ଆପଣ କାହିଁକି ସରକାରଙ୍କ ନିୟମକୁ ବେଖାତିର କରୁଥିଲେ, ଉଲ୍ଲଂଘନ କାହିଁକି କଲେ?
ନାଇଁ, ସେମିତି ପଛ ଜଣେ ବସିଥିଲେ ସାଙ୍ଗ, ତାକୁ ହେଲମେଟ୍ ଦେଇଥିଲି, ସେ ପିନ୍ଧିନଥିଲା, ସେଥିପାଇଁ ପଡ଼ିଯାଇଛି।
ସପୋଜ ମୁଁ ଗୋଟେ ମୋର ଯେଉଁ ଫାଇନ୍ଟା ଉଠିଛି, ମୁଁ ଦେଖିଲି ଆଗରୁ ଗ୍ରୀନ୍ ସିଗ୍ନାଲ ଆସିଗଲାଣି, ମୁଁ ଆଉ ହେଲମେଟଟା ପିନ୍ଧି ପାରିଲିନି, ପାସ୍ କରିଗଲି, ମୋର ଉଠିଗଲା। ମୁଁ ସେଥିପାଇଁ 1000 ଟଙ୍କା ଫାଇନ୍ ଦେଲି। ମୁଁ ଜାଣିଲି ମୋର ସେ ଫଟୋଟି ଉଠେଇଲେ, ମୁଁ ଦେଉଛି 1000 ଟଙ୍କା।
ପଲ୍ୟୁସନ୍ ପ୍ରମାଣପତ୍ର ନଥିଲେ ଗାଡ଼ିରେ ତେଲ ପଡ଼ିପାରିବ ନାହିଁ ବା ପେଟ୍ରୋଲ ପମ୍ପରୁ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଯାହାପରେ ପଲ୍ୟୁସନ୍ ଟେଷ୍ଟିଂ କେନ୍ଦ୍ର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି, ଗାଡ଼ି ଚାଳକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏବଂ ତା ସହିତ ଆପଣ ଗୋଟେ ଦୃଶ୍ୟ ଦେଖିବେ, ମୁଁ ବର୍ତ୍ତମାନ ଅଛି ସଚିବାଳୟ ମାର୍ଗ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଷ୍ଟେସନରେ। ଆପଣ ଦୃଶ୍ୟ ଦେଖୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି, କାରଣ ସମସ୍ତେ ଗାଡ଼ି ଚାଳକ ଆଜି ଆସିଛନ୍ତି, ଅପେକ୍ଷା କରିଛନ୍ତି, ଫାଇନ୍ ଭରିବେ ଏବଂ ଫାଇନ୍ କ୍ଲିଅର କରିସାରିବା ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ। ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ତାଙ୍କର ଠିକ୍ ଥିବ, ତାପରେ ସେମାନେ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବେ। ନିହାତି ରୂପରେ ଯେଉଁ ଭାଇମାନେ ଲମ୍ବା ଲାଇନ୍ ଲଗେଇ ରହିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ସଂଗ୍ରହ କରିବା, ସେମାନଙ୍କୁ କାହିଁକି ଆଜି ଆସିବାକୁ ପଡ଼ିଛି ଏଇ ଟ୍ରାଫିକ୍ ଥାନାକୁ। ମଉସା, ଭାଇ, କେତେ ସମୟରେ ଅପେକ୍ଷା କଲେଣି?
ପ୍ରାୟ 2 ଘଣ୍ଟା ହେଇଗଲା।
ଆଚ୍ଛା, କାହିଁକି ଆସିଛନ୍ତି ଏଠାକୁ?
ଫାଇନ୍ ପଡ଼ିଛି, ଡିପୋଜିଟ୍ କରିବା ପାଇଁ ଅଛି। ଯେହେତୁ PUC certificate ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କଲା ବେଳକୁ ଫାଇନ୍ଟା ଡିପୋଜିଟ୍ ନ କଲେ ସେଇଟା ହେଇପାରୁନି, ସେଥିପାଇଁ ଆସି ଡିପୋଜିଟ୍ କରିବା ପାଇଁ।
ଆପଣ ତ ଚାହିଁଥିଲେ ଅନଲାଇନ୍ରେ ମଧ୍ୟ।
ଯେକୌଣସି ବାବଦରେ ଆମେ ଅନଲାଇନ୍ରେ ଚେଷ୍ଟା କରିଥିଲୁ, ଏଠି ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଟ୍ରାଏ କରିଥିଲୁ, ବର୍ତ୍ତମାନ ସେ ଅନଲାଇନ୍ରେ ହେଉନାହିଁ କୌଣସି ମୁହୂର୍ତ୍ତରେ। ସାର୍ ବି କହୁଥିଲେ, IIC sir ବି ନିଜେ ଆସି କହିଗଲେ ଅନଲାଇନ୍ରେ ହେଉଛି ବୋଲି, ବଟ୍ ଆମେ ଦେଖିଲୁ ସେ ସାଇଟ୍କୁ ଯାଇକି, କିନ୍ତୁ ଅନଲାଇନ୍ରେ ହେଉନାହିଁ କୌଣସି ମୁହୂର୍ତ୍ତରେ।
ଆପଣ ହଇରାଣ ହରକତ ହେଉଛନ୍ତି କି ନାହିଁ ଏଥିପାଇଁ?
ହଁ, ନିଶ୍ଚିନ୍ତ ହଇରାଣ ହରକତ ହେବୁନି ଆଉ କ'ଣ ହେବ? ଗଭର୍ଣ୍ଣମେଣ୍ଟ ତ ଯେଉଁ ରୁଲ୍ କରିଛି, ତାର ଡେଡ଼ଲାଇନ୍ ଟିକେ ଆଉ ଯଦି ବଢ଼େଇଥାନ୍ତେ ଆହୁରି ବେଟର୍ ହେଇଥାନ୍ତା। ଯାହାଫଳରେ କି ଡିସେମ୍ବର 31 ତାରିଖ ତାର ଡେଡ଼ଲାଇନ୍ଟା ସରୁଛି, ତ ଲୋକ ଯାହା ବି ହେଲେ ଆ ଭିତରେ ହଇରାଣ ହେବାଟା ସିଓର।
କିନ୍ତୁ ଆପଣମାନେ କାହିଁକି ଜାଣିପାରୁଥିବେ, ଆଗରୁ ମଧ୍ୟ ନିୟମ ଅଛି, ପ୍ରଦୂଷଣ ପ୍ରମାଣପତ୍ର ନିହାତି ଆବଶ୍ୟକ, କାହିଁକି କରୁନଥିଲେ?
ନାଇଁ, ପ୍ରଦୂଷଣ ପ୍ରମାଣପତ୍ର ଥିଲା ଆମ ପାଖରେ, ଯେହେତୁ ତାର ଭ୍ୟାଲିଡ଼ିଟି ଆମର 2024ରେ ସରିଯାଇଥିଲା। ତ ତା ଫଳରେ ଗଭର୍ଣ୍ଣମେଣ୍ଟ ବି ଆମକୁ ଜଣେଇ ନଥିଲା ଯେ ଆଗରୁ ଯେ PUC certificate ଦରକାର ବୋଲି। ତ ଏବେ ଜଣାଇଲା ସେ ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ବୋଲି, ଯେ କି ତେଲ ମିଳିବନି ଆମକୁ। ତ ସେଇଥିପାଇଁ ଯାହା ବି ହେଲେ କରିବା ପାଇଁ ପଡ଼ିବ ନା, ବାଧ୍ୟତାମୂଳକ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ପାଖରେ ପ୍ରଦୂଷଣ ପ୍ରମାଣପତ୍ର ଥିଲା, କିନ୍ତୁ ତା ଭାଲିଡ୍ ସରିଯାଇଛି, ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ପ୍ରଦୂଷଣ ପ୍ରମାଣପତ୍ର କାଢ଼ିବା ପାଇଁ ପଡ଼ିବ। ଆଉ ଯେହେତୁ ତାଙ୍କର ଟ୍ରାଫିକରେ କଟିଥିବା ଚାଲାଣ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ ବା ସେ ଦେୟ ସେମାନେ ଦେଇନାହାନ୍ତି, ସେଥିପାଇଁ ସେମାନେ ଲାଇନ୍ରେ ଅଛନ୍ତି। ଆଉ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, କେଉଁଠୁ ଆସିଛନ୍ତି?
ମୁଁ ଶହୀଦନଗର ଆସିଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଏଠି? କେତେ ସମୟ ଧରି ଅପେକ୍ଷା କଲେଣି?
ଅଥଚ ଏଠି ସିନିୟର ସିଟିଜେନ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ଠିଆ ହେଲୁଣି 2 ଘଣ୍ଟା ଏବେ। ଆଉ ସେ ସିନିୟର ସିଟିଜେନ୍ ପାଇଁ ଗୋଟେ ସେପାରେଟ୍ କାଉଣ୍ଟର କରିବା ଦରକାର, ସରକାର କରିଛନ୍ତି ସରକାର।
କେବଳ ଏଇ କାଉଣ୍ଟରଟା ଆମେ ଯାହା ବୁଝୁଥିଲୁ, କେବଳ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଯୁବପିଢ଼ିମାନଙ୍କୁ ଏଠାକୁ ଆସିବାକୁ ବାରଣ ଅଛି।
ଆଉ କିନ୍ତୁ ଯାହା ଦେଖୁଛନ୍ତି ଆପଣ ତ ସାମ୍ନାରେ, ଯୁବପିଢ଼ି ବେଶୀ ଅଛନ୍ତି, ସିନିୟର ସିଟିଜେନ୍ କମ୍ ଅଛନ୍ତି ଏଠି। ଆପଣ ସେ ନେଇ ତାଙ୍କ ପାଇଁ ସେପାରେଟ୍ ଇଏ କରିବା କଥା। ଆଉ ଯେଉଁ ଟାଇପ୍ର ଏତେ ପୋଲିସ ଠିଆ ହେଇଛନ୍ତି, କିନ୍ତୁ କେହି ଆସିକି କ'ଣ ବୁଝେଇବା, ଇଏ କରିବା, ଏସବୁ କିଛି ନାହିଁ, କୌଣସି ରେସ୍ପନ୍ସିବିଲିଟି ନାହିଁ। ଖାଲି ଆମେ ଠିଆ ହେଇଛୁ ଇଏ, ଏଇସବୁ ଜିନିଷ ଠିକ୍ ନାହିଁ।
ଥାନା ଅଧିକାରୀ କହୁଛନ୍ତି ଆପଣ ଚାହିଁଥିଲେ ଅନଲାଇନ୍ ମାଧ୍ୟମରେ କାଟି ପାରିଥାନ୍ତେ ଫାଇନ୍।
ଅନଲାଇନ୍ ସିନିୟର ସିଟିଜେନ୍ ପାଇଁ ଟିକେ ଅସୁବିଧା ଅଛି, ସେ ଯୁବପିଢ଼ି କରିପାରିବେ। ଅନଲାଇନ୍ ପାଇଁ ଏଇଟା ସମୟ ଦିଆହେଇନି। ଯେଉଁ ଟାଇପ୍ର କରାହେଇଛି, ଏ ସମୟ ଦେବା ଉଚିତ ଥିଲା।
ଆପଣଙ୍କ ପାଖରେ କ'ଣ PUC certificate ନଥିଲା?
ମୋର ଥିଲା ଯେ ଗୋଟେ ଇଏ ମିସ୍ କରିଯାଇଛି। ମୋର ଅଛି ଗୋଟେ, କିନ୍ତୁ ମିସ୍ କରିଯାଇଛି ଗୋଟେ, ସେଇଥିଲାଗି ମୋତେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏ ହେଉଛି କଥା। ଆଉ
ନିଷ୍ପତ୍ତି ସରକାରଙ୍କର କେମିତି ଦେଖୁଛନ୍ତି?
ନିଷ୍ପତ୍ତି ଠିକ୍ ଅଛି, କିନ୍ତୁ ବୁଝି ବିଚାରି କାମ କରିଥିଲେ ଠିକ୍ ହେଇଥାନ୍ତା। ଏମିତି ଖାଲି ହଠାତ୍ କରି ଆସି ଦେଇକି ଜଷ୍ଟ ଫତୁଆ ଜାରି କରିବା, ଇଏ କରିବାଟା ଠିକ୍ ନାହିଁ।
ସରକାର ପୂର୍ବରୁ ନିଷ୍ପତ୍ତି ଜାରି କଲେ ଭାଇ, ସରକାର ପୂର୍ବରୁ ନିଷ୍ପତ୍ତି ଜାରି କଲେ, ଆପଣମାନେ ମାନିଲେନି, ଯାହାଫଳରେ ଆଜି ଲାଇନ୍ ଲଗେଇ ଠିଆ ହୋଇଛନ୍ତି।
ଫାଇନ୍ ତ ପଡ଼ିଛି, ଦେବାକୁ ତ ବାଧ୍ୟ। ଆଉ ଟିକେ ଗଭର୍ଣ୍ଣମେଣ୍ଟର ଆଉ ଟିକେ ସହଯୋଗ ମିଳିଲେ ଯେଉଁ ଲୋକମାନେ ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆଉ ଟିକେ ସୁବିଧା ହୁଅନ୍ତା ଟିକେ ନାକୁ ଆଉ।
ଗଭର୍ଣ୍ଣମେଣ୍ଟ କ'ଣ ସହଯୋଗ ଯୋଗାଇ ଦେବ?
ସେଇଠି ଗଲାବେଳକୁ ଲମ୍ବା ଲାଇନ୍ଟା ଲାଗିଛି, ଲୋକମାନେ ବିଭିନ୍ନ ତାଙ୍କର କାମ ଧନ୍ଦା ଛାଡ଼ିକି ଯାହା ବି ହେଲେ ଆସିକି ଛିଡ଼ା ହେଇଛନ୍ତି ନା। ଏଠି ତ ଆମେ ବର୍ତ୍ତମାନ ଆସିକି 2 ଘଣ୍ଟା ହେଲାଣୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛୁ। ଆଉ ଟିକେ କିଛି ଗୋଟେ ସହଯୋଗ ବା କିଛି ରିଲାକ୍ସେସନ୍ ମିଳନ୍ତା, ଆଉ ଟିକେ ସୁବିଧା ଭଲ ଲାଗନ୍ତା।
ପରିବହନ ବିଭାଗ ପକ୍ଷରୁ ତ ବା ସରକାରଙ୍କ ପକ୍ଷରୁ ମଧ୍ୟ ଅନଲାଇନରେ ଦେୟ ଦେବା ପାଇଁ ବ୍ୟବସ୍ଥା ହୋଇଛି, ଆପଣ ଅନଲାଇନ୍ ମାଧ୍ୟମରେ
ଅନଲାଇନରେ ଗଲା ଭିତରେ ସେଠି ଫୁଲ୍ ଇଏଟା ଦେଖାଉଛି, ଯେଉଁ କହୁଛନ୍ତି ଯେଉଁ ହାଫ୍ ଯେଉଁ ହେଇଯିବ ଏଠେଇକି ଆସିଲେ, ସେଥିପାଇଁ ଏଠେଇକି ଆସିଛୁ। ଖାଲି ଅନଲାଇନରେ ଦେଖିଲା ବେଳକୁ ମାନେ 1000 ମାନେ 1000 ଦେବାକୁ ପଡ଼ିବ। ଏଠିକି ଆସିଲେ ଶୁଣିଲୁ କ'ଣ ଏଠି ମାନେ 50% ହେଇଯାଉଛି, ସେଥିପାଇଁ ଏଠିକି ଆସିଲୁ।
ଆପଣ ଜଣେ ଯୁବପିଢ଼ି, ସଚେତନ କାହିଁକି ନଥିଲେ ଆଗରୁ? ପିୟୁସି ସାର୍ଟିଫିକେଟ୍ କାହିଁକି ରଖୁନଥିଲେ ପାଖରେ?
ପିୟୁସୁ ଧର ଘରେ ମୋର 2ଟା ଗାଡ଼ି ଅଛି, ଗୋଟେ ଗାଡ଼ିର ମାନେ ହେଇନି, ଆଉ ଗୋଟେ ଗାଡ଼ିର ଅଛି। ପୁରୁଣା ଗାଡ଼ି ବୋଲି ସେଇଟା କରିନଥିଲି।
ମଉସା, ଆପଣ ବି କ'ଣ ପିୟୁସି ସାର୍ଟିଫିକେଟ୍ କରିନାହାନ୍ତି?
ପିୟୁସି ଆକ୍ଚୁଆଲି ମୋର ଯେବେ ଚାଲାଣ କଟିଛି ତାର ଜଷ୍ଟ 3 ଦିନ ଆଗରୁ ସରିଯାଇଛି, ମୁଁ ଜାଣିପାରିନି, ସେଇଥିପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁଟା କଲା, ଏଇଟା ଗୋଟେ ଟାଇମ୍ ଦେବା ନିହାତି ଦରକାର। ଏ ବ୍ୟସ୍ତବହୁଳ ଜୀବନରେ ଲୋକ କେତେ ହଇରାଣ ହେଉଛନ୍ତି ଆସିଲାନି, ଇମିଡ଼ିଏଟ୍ ଆସିଲା, ଇମିଡ଼ିଏଟ୍ ଆକ୍ସନ୍ ନେଲେ ହେବ କି? ଗୋଟେ ମିନିମମ୍ 15-20 ଦିନ ଟାଇମ୍ ଦେଇଥିଲେ ଲୋକଙ୍କୁ ସୁବିଧା ମିଳିଥାନ୍ତା, ଟାଇମ୍ ମିଳିଥାନ୍ତା, ସେମାନେ ଆସିକି ଲାଇନ୍ ନ ଏଠି ଏତେ ଲମ୍ବା ଲାଇନ୍ ନଥାନ୍ତା, ଆରାମସେ ଲୋକ ପଇସା ଦେଇଥାନ୍ତେ। ଏଇ ଯେଉଁ ହଠାତ୍ ଯେଉଁ ପଇସା ଦେବା ଲାଗି ଗୋଟେ ଲିମିଟେଡ଼ ପିରିୟଡ଼ ରଖିଦେଲା, 4-5 ଦିନ ଭିତରେ କେମିତି ଲୋକ ଦେବେ? ସେଥିପାଇଁ ଗହଳି ହେଉଛି, ହଇରାଣ ହେଉଛନ୍ତି ଲୋକ।
ସରକାର ଏମିତି କରି ଲୋକଙ୍କୁ କିଛି ଲୁଟୁଛନ୍ତି କି ଆପଣଙ୍କୁ ଲାଗୁଛି?
ଲୁଟୁଛନ୍ତି ନୁହେଁ, ଲୋକ ଯେହେତୁ ଲୋକ ସଚେତନ ହେବେ ଠିକ୍ ଅଛି, ଅଧିକ ଦେଲେ, ପେମେଣ୍ଟ ଦେଲେ ଲୋକ ସଚେତନ ହେବେ, ଡରିକି ଆଉ ଭୁଲ କରିବେନି, ସେଇଟା ଠିକ୍ ଅଛି। କିନ୍ତୁ ନିହାତି ଟାଇମ୍ ଦେବା ଦରକାର ଲୋକଙ୍କୁ, ଲୋକଙ୍କୁ ଆୱେର୍ କରିବା ଦରକାର, ଲୋକଙ୍କୁ ଜଣେଇବା ଦରକାର ଯେ ଏମିତି ହେବ, 15 ଦିନ ଆଗରୁ ଜଣେଇବା ଦରକାର, ତାପରେ ଆକ୍ସନ୍ ନେବା କଥା।
ଆପଣ ଏବେ କହିଲେ ଅବଧି ଶେଷ ହୋଇଯାଇଛି 3 ଦିନ ପୂର୍ବରୁ, ତେବେ ଆପଣ ଆଗରୁ କାହିଁ ଚେକିଂ କରୁନଥିଲେ ମୋର ପଲ୍ୟୁସନ୍ ପ୍ରମାଣପତ୍ର ଡେଟ୍ ସରିଛି?
ମନେ ରହୁଛି? ଖାଲି କ'ଣ ପଲ୍ୟୁସନ୍ ଜୀବନରେ ଅଛି ଆଜ୍ଞା? LIC ଅଛି, ପଲ୍ୟୁସନ୍ ଅଛି, ଘର କଣ୍ଟ୍ରୋଲ ଜିନିଷ ଆଣିବାର ଅଛି, ପିଲାଙ୍କ ସ୍କୁଲ ଭତ୍ତା ଦେବାର ଅଛି, ଆଉ ସବୁ କ'ଣ ମନେ ରହିବ ଆଜ୍ଞା? କେତେବେଳେ କେମିତି ମଣିଷ ମାଧ୍ୟମରେ ଭୁଲ ଅଛି, କିନ୍ତୁ ଟାଇମ୍ ବି ଦେବା ଦରକାର। ଆଉ ହଠାତ୍ ଏମିତି କରିଲା ବେଳକୁ ଲୋକ ହଇରାଣ ହେଉଛନ୍ତି ନା ଆଉ।
ତାହେଲେ ଆଜି ଫାଇନ୍ କ୍ଲିୟର କରିକି ଯିବେ, ପଲ୍ୟୁସନ୍ ପ୍ରମାଣପତ୍ର ଧରିବେ?
ହଁ, ନିଶ୍ଚୟ, ନହେଲେ ଏଠି କାହିଁ ଠିଆ ହେଇଛୁ ଆମେ? ପଲ୍ୟୁସନଟା ଆମେ ଆଜ୍ଞା ସଚେତନ ନାଗରିକ, ଆମେ କୌଣସି ପ୍ରକାର ଭୁଲ କରୁନା, କିନ୍ତୁ ପରିସ୍ଥିତି ଆମକୁ ବାଧ୍ୟ କରିଦେଇଛି ଲାଇନ୍ରେ ଠିଆ ହେବା ଲାଗି ଆଉ ଆଜ୍ଞା।
ଭାଇ, ଆପଣଙ୍କର ବି ସମାନ ପ୍ରୋବ୍ଲେମ୍?
ହେଲମେଟ୍ ଲାଗି କଟିଛି ଆଉ।
କେତେ ଟଙ୍କା କଟିଛି ଫାଇନ୍?
1000 ଟଙ୍କା।
ସେଇ ଫାଇନ୍ଟା କ୍ଲିୟର କରିପାରୁନାହାନ୍ତି ବୋଲି ପିୟୁସି ସାର୍ଟିଫିକେଟ୍ ହେଉନି?
ନାଇଁ ବା, କାଲି ଫେରିକି ଆସିଲୁ, ଯାଇଥିଲୁ ପଲ୍ୟୁସନ୍ ପାଇଁ।
ଆଚ୍ଛା, କେତେ ଘଣ୍ଟା କାଲି ଅପେକ୍ଷା କରିଥିଲେ?
କାଲି 2 ଘଣ୍ଟା ଅପେକ୍ଷା କରିଥିଲୁ ନୟାପଲ୍ଲୀ ଆମର।
ଆଜି କେତେ ଘଣ୍ଟା ଅପେକ୍ଷା କଲେଣି?
ଆଜି ଏଠି 2 ଘଣ୍ଟା ହେବ।
ତ ଆପଣ ଯଦି ପୂର୍ବରୁ ସଚେତନ ହୋଇଥାନ୍ତେ, ଏଇ 2 2 ଘଣ୍ଟା 4 ଘଣ୍ଟା ଆପଣଙ୍କର ନଷ୍ଟ ହୋଇନଥାନ୍ତା।
ପୂର୍ବ ଦିନୁ କିଏ ଜାଣିଥିଲେ ଏମିତି ହେବ ବୋଲି? ପଲ୍ୟୁସନ୍ ପାଇଁ ଏତେ ପେଟ୍ରୋଲ ମିଳିବନି, ସେଥିପାଇଁ କରିବାକୁ ବାଧ୍ୟ ଆଉ ଭରେଇବାକୁ ଆଉ।
ଆପଣ ଜଣେ ଯୁବପିଢ଼ି, ଶିକ୍ଷିତ ଯୁବ ସମାଜରୁ ନିହାତି ଆସିଥିବେ, ଆପଣ କାହିଁକି ସରକାରଙ୍କ ନିୟମକୁ ବେଖାତିର କରୁଥିଲେ, ଉଲ୍ଲଂଘନ କାହିଁକି କଲେ?
ନାଇଁ, ସେମିତି ପଛ ଜଣେ ବସିଥିଲେ ସାଙ୍ଗ, ତାକୁ ହେଲମେଟ୍ ଦେଇଥିଲି, ସେ ପିନ୍ଧିନଥିଲା, ସେଥିପାଇଁ ପଡ଼ିଯାଇଛି। ହେଲମେଟ୍ ମୁଁ ପିନ୍ଧିଥିଲି, ପଛରେ ଯିଏ ଜଣେ ସାଙ୍ଗ ଯାଇଥିଲା ସେ ପିନ୍ଧିନଥିଲା, ସେଇଆ ହେଇଛି ପ୍ରୋବ୍ଲେମ୍।
ମଉସା, ସରକାରଙ୍କର ଏ ନିୟମ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆପଣଙ୍କୁ ପେଟ୍ରୋଲ କି ଡିଜେଲ ମିଳିବ ନାହିଁ, ନିୟମ କରି ଆପଣଙ୍କର ମତାମତ କ'ଣ ରହିବ? ଆପଣ ବହୁତ ସମୟ ଧରି ଟ୍ରାଫିକ୍ ଥାନା ଆଗରେ
କ'ଣ କରିବା?
ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ କି ଡିଜେଲ ମିଳିବ ନାହିଁ ସରକାର କହିବା ପରେ ଏବେ ତ ଲମ୍ବା ଲାଇନ୍ ଲାଗୁଛି ସବୁଠି। ଆପଣ ମଧ୍ୟ ଆଜି ଟ୍ରାଫିକ୍ ଥାନା ଆଗରେ ଏମିତି ଅଛନ୍ତି, କ'ଣ କହିବେ?
ଏଥିରେ ଦେଖନ୍ତୁ, କହିବାର କିଛି ନାହିଁ, କିନ୍ତୁ ଏଇଟା ଆମ ସଚେତନ ପାଇଁ, ଏଇଟା ଆମ ଭଲ ପାଇଁ କରାଯାଇଛି, ଯାହାଫଳରେ ଆମେ ପଲ୍ୟୁସନ୍ର ଯେଉଁ ରହୁଛି ଏକ୍ସପାୟାରି ହେବାର 5 ଦିନ ପୂର୍ବରୁ ଆମେ ସେଇଟାକୁ ଅପଡ଼େଟ୍ କରିବା କଥା, ଯେଉଁଟାକି ସେଇଟା ଆମେ କରୁନା ବୋଲି ସରକାର ଆମ ସଚେତନ ପାଇଁ ସେଇ ଜିନିଷଟା କରିଛନ୍ତି। ଆଉ କିନ୍ତୁ ତା ପାଇଁ ଏତେ 10,000 ଏତେ ଆମାଉଣ୍ଟଟା କରିବାଟା ଲୋକମାନଙ୍କୁ ହଇରାଣ କରିବା ସେଇଟା ଠିକ୍ ନୁହେଁ ମୋ ମତରେ।
ଯୁବପିଢ଼ି ମାନୁନାହାନ୍ତି କାହିଁକି ତାହେଲେ? ପୂର୍ବରୁ ସଚେତନ ହେଇଥିଲେ ଏମିତି ହେଇନଥାନ୍ତା।
ସଚେତନ ମାନୁନାହାନ୍ତି, ସେଇଟା ମାନିବା ପାଇଁ ତାଙ୍କୁ କରାହେଇଛି, ସେ ସଚେତନ ତାଙ୍କୁ କରାଯିବା ପାଇଁ ସେଇଟା କରାଯାଉଛି। ଆଉ କ'ଣ, ସେ ମାନୁନାହାନ୍ତି, ସେଇଟା ତାଙ୍କ ଉପରେ ଦେଖିକି କରାଯିବ।
ନିହାତି ଆଉ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ହୁଏତ ଯୁବପିଢ଼ି ମାନିଥାନ୍ତେ ଆଜି ଏମିତି ହଇରାଣ ହରକତ ହୋଇନଥାନ୍ତେ, କାରଣ ଅନେକ ଦିନ ପୂର୍ବରୁ ନିୟମ ଅଛି ପ୍ରଦୂଷଣ ପ୍ରମାଣପତ୍ର ଗାଡ଼ିର ନିହାତି ରହିବା ଆବଶ୍ୟକ ଏବଂ ତା ସହିତ ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି, କେବେ ଆପଣଙ୍କର ଭାଲିଡ୍ ସରିବ, ଅବଧି କେଉଁ ଦିନ ସରିବ। ଯଦି ତାକୁ ହୁଏତ ଏମାନେ ଯାଞ୍ଚ କରିଥାନ୍ତେ ଆଜି ଏମିତି ଟ୍ରାଫିକ୍ ପୋଲିସ ଷ୍ଟେସନ ଆଗରେ ଲମ୍ବା ଲାଇନ୍ ଦେବାକୁ ପଡ଼ନ୍ତାନି ବା ପିୟୁସି ସେଣ୍ଟର ଆଗରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ଆପଣ ଦେଖୁଥିବେ କେତେ ସାରା ଭିଡ଼ ରହିଛି ଏବଂ ସମସ୍ତେ ସେଇ ଟ୍ରାଫିକ୍ ଯେଉଁ ଚାଲାଣ କଟିଛି ତାକୁ କ୍ଲିଅର କରିବେ। କ୍ଲିଅର କରିସାରିବା ପରେ ହିଁ ପିୟୁସି ସାର୍ଟିଫିକେଟ୍ ପାଇବେ, କାରଣ ଇଏ ହେଉଛି ସରକାରଙ୍କର କଡ଼ା ନିୟମ। ଜାନୁଆରୀ 1ରୁ ବା ଏଇ ନୂଆ ବର୍ଷରେ ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ବଢ଼ୁଥିବା ପ୍ରଦୂଷଣଙ୍କ ମାତ୍ରାକୁ ଦୃଷ୍ଟିରେ ରଖି ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନାହିଁ ତେବେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ପେଟ୍ରୋଲ ପମ୍ପରେ ଆଉ ମିଳିବ ନାହିଁ। ଭାଇ, ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ ଧରି ଅପେକ୍ଷା କଲେଣି?
ହଁ, ନାଇଁ, ମୁଁ ଜଷ୍ଟ ଏଇନା ରିସେଣ୍ଟଲି ଆସିଲି। ପ୍ଲିଜ୍।
ଆପଣ ପୁଣି ଲାଇନ୍ର ପୁରା ଶେଷରେ ଅଛନ୍ତି, କେବେ ପାଳି ପଡ଼ିବ, କେତେବେଳେ?
ମୁଁ ସେମିତି କିଛି ଆଇଡ଼ିଆ ନୁହଁ, ଯେତେବେଳେ ଟାଇମ୍ ଆସିବ କରିଦେବା ଆଉ।
ଭାଇ, ଲୋକମାନେ କାହିଁକି ଏମିତି ହଇରାଣ ହରକତ ହେଉଛନ୍ତି? ଆପଣ ବି ଯଦି ପୂର୍ବରୁ ମାନିଥାନ୍ତେ, ଆଜି ଏମିତି ଲାଇନ୍ ଦେବାକୁ ପଡ଼ିନଥାନ୍ତା।
କ'ଣ କହିବି ଆଉ, ଯାହା ଯଦି ଆପଣ ଏଇ ଦେଖାଉଛନ୍ତି, ଯଦି ଏଇଟା ଦେଖିବାର ଯଦି କିଛି ପରିବର୍ତ୍ତନ ସରକାର ଯଦି କରିଦେଇଥାଏ ତ ଆମକୁ ବେଟର ହୁଅନ୍ତା। ସରକାର ତ କରିବେ ନାହିଁ ନା, ତା ଅପେକ୍ଷା ଲାଇନ୍ରେ ଠିଆ ହେଇକି କରିଦେବା।
କ'ଣ ପରିବର୍ତ୍ତନ କରିବେ? ସରକାର ତ ଭଲ ନିୟମ ଆଣୁଛନ୍ତି।
ନିୟମ ତ ଭଲ କରୁଛନ୍ତି, କିନ୍ତୁ ଟାଇମ୍ ଆଉ ଟିକେ ରଖିଦେବା କଥା ନା ନାହିଁ? ଲଙ୍ଗ ଟାଇମ୍ ଟିକେ ରଖିବା କଥା, କାରଣ ଗୋଟେ ନେଇକି ପାଞ୍ଚଟା ନେଇ ଗାଡ଼ି, ମାନେ ହଜାର ହଜାର କୋଟି କୋଟି ଗାଡ଼ି ଅଛି, ଯାହାଫଳରେ ତାକୁ ଟାଇମ୍ ଆଗକୁ ଦେଲେ ବେଟର ହୁଅନ୍ତା। ଆଉ କ'ଣ କହିବି ଆଉ।
ମଉସା, କୋଉଠି ନା କୋଉଠି ଆମେମାନେ ଟିକେ ସଚେତନ ନୁହଁ କି? କାରଣ ସରକାରଙ୍କ ନିୟମକୁ ମାନୁନୁ, କିନ୍ତୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ଆମକୁ ଭଲ ଲାଗୁଛି କି?
ଏହାର ଉତ୍ତର ତ କିଛି ନାହିଁ ବା ଉତ୍ତର କିଛି ଦେଇ ହେବନି, କାହିଁକିନା ସବୁ ଜିନିଷ ସଦାବେଳେ ଯଦି ଠିକ୍ ଭାବରେ ଚାଲୁଥାନ୍ତା, ଆଜି ଏ କୋର୍ଟ କଚେରୀ ନଥାନ୍ତା, ଏତେ ଆଇନ ଉଲ୍ଲଂଘନ ହେଉନଥାନ୍ତା, ଏତେ ପ୍ରକାର ଭାଓଲେନ୍ସ ହେଉନଥାନ୍ତା। ତେଣୁ ଏଇଟା ତ ଚାଲିଛି, ଚାଲିବ। ଆମର ପପୁଲେସନ୍ ଅଧିକା, ସେ ଅନୁସାରେ ଆପଣ ଏଇଠି ଦେଖୁଛନ୍ତି ଗୋଟିଏ କାଉଣ୍ଟର ହେଇଛି। ଆପଣମାନେ କହୁନାହାନ୍ତି ତିନି ଚାରିଟା କାଉଣ୍ଟର କରିବା ପାଇଁ?
ଆମେ ମଧ୍ୟ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେଲୁ। ତାଙ୍କ କହିବା କଥା, ଅନଲାଇନ୍ ମାଧ୍ୟମରେ ଆପଣ ଦେୟ ପଇଠ କରିପାରିବେ, ଯୁବପିଢ଼ିମାନେ ଏଠାକୁ ଆସିବାର ଆବଶ୍ୟକତା ନାହିଁ, ବୟସ୍କ ଲୋକମାନେ ଆସନ୍ତୁ।
ହେଲା, ଆପଣ କହିବା ଅନୁସାରେ ଯୁବପିଢ଼ିମାନେ କାହିଁକି ଅନଲାଇନ୍ରେ ନ ଦେଇକି ଛିଡ଼ା ହେଇଛନ୍ତି? ଏ ଲାଇନ୍ଟା ଆମ ପାଇଁକି, ଯେଉଁମାନେ ଆମେ ଆକୁ ଜାଣିପାରୁନୁ କରିବା ପାଇଁ ବା ଅନଲାଇନ୍ରେ ପେମେଣ୍ଟ କରିପାରୁନୁ, ଠିକ୍ ଅଛି, ଆମେ ଅଫଲାଇନ୍ରେ ଦିଅନ୍ତୁ।
ନିଷ୍ପତ୍ତି ଟିକେ ସରକାରଙ୍କର ତରବରିଆ ଭାବରେ ହୋଇଗଲା କି, ଯେଉଁଥିପାଇଁ ଆପଣ ହଇରାଣ ହେଉଛନ୍ତି?
ସେମିତି ଲାଗୁଛି, ମୋତେ ବି ସେମିତି ଲାଗୁଛି। ଏଇଟା ଟିକେ ଫ୍ଲେକ୍ସିବୁଲ୍ ହେବା ଉଚିତ। ଗୋଟେ ଗୋଟେ ଫ୍ଲେକ୍ସିବୁଲ୍ ୱେରେ କଲେ ଲାଗୁ ସମୟ, 6 ମାସ ଲାଗୁ, 8 ମାସ ଲାଗୁ, କିନ୍ତୁ ଫ୍ଲେକ୍ସିବୁଲ୍ ୱେରେ କଲେ ଆମର ଏଇଟା ହେଇପାରନ୍ତା, ସୁରୁଖୁରୁରେ ହେଇପାରନ୍ତା, ଲୋକ ବି ହଇରାଣ ହୁଅନ୍ତେନି, ଲୋକଙ୍କ ଜନସଚେତନତା ବି ବଢ଼ନ୍ତା। ତାପରେ ଅନେକ ଜାଗାରେ ବି ଦେଖାଯାଉଛି ଯେ ବେଳେବେଳେ ବି ଆପଣଙ୍କର ଭୁଲ ନଥାଇକି ବି ହେଇପାରେ, ଭୁଲ ନଥାଇ ବି ଏକ କହିହେବନି। ସପୋଜ୍ ମୁଁ ଗୋଟେ ମୋର ଯେଉଁ ଫାଇନ୍ଟା ଉଠିଛି, ମୁଁ ଦେଖିଲି ଆଗରୁ ଗ୍ରୀନ୍ ସିଗ୍ନାଲ୍ ଆସିଗଲାଣି, ମୁଁ ଆଉ ହେଲମେଟ୍ଟା ପିନ୍ଧି ପାରିଲିନି, ପାସ୍ କରିଗଲି, ମୋର ଉଠିଗଲା। ମୁଁ ସେଥିପାଇଁ 1000 ଟଙ୍କା ଫାଇନ୍ ଦେଲି। ମୁଁ ଜାଣିଲି ମୋର ସେ ଫଟୋଟି ଉଠେଇଲେ ମୁଁ ଦେଉଛି 1000 ଟଙ୍କା। ତେଣୁ ଆପଣ ଏଇଟା
କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ସରକାର ଏହା ଦ୍ୱାରା ଶୋଷୁଛନ୍ତି, ଲୁଟୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଆପଣ ତ ମୁଁ ଭାବେ ଯେହେତୁ ଗୋଟେ ଆମର ଏତେ ବଡ଼ ଗୋଟେ ଦେଶ, 140 କୋଟି ଉପରେ ଲୋକ, ଏବଂ ଆମର ଏଠି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ବି ବହୁତ ଅଧିକା। ତାର କାରଣ ମୋ ରେସନ କାର୍ଡ଼ରେ ଦେଖନ୍ତୁ କେତେ ଲୋକଙ୍କର ନାଁ ଅଛି। ହଁ, ତେଣୁ ଆମର ଟିକେ ଫ୍ଲେକ୍ସିବୁଲ୍ ହେବା ଉଚିତ, ଟିକେ ନମନୀୟ ହେବା ଉଚିତ। ଏତେ ରିଜିଡ଼ ହେଲେ ଆଇନଟା ଠିକ୍ ଭାବରେ ଚାଲିପାରିବନି, ସମସ୍ତେ ଝୁଣ୍ଟିବେ, ସରକାର ଝୁଣ୍ଟିବେ, ପବ୍ଲିକ୍ ଝୁଣ୍ଟିବେ। ତେଣୁ ଟିକେ ଫ୍ଲେକ୍ସିବୁଲ୍ ହେବା ଉଚିତ।
ନିହାତି ରୂପରେ ସରକାର ଯଦି ଆଇନ ଆଣିଲେ, ଏହା ଉପରେ ଟିକେ ସମୟ ଦେବାର ଆବଶ୍ୟକତା ଥିଲା। ଯଦି ଅଧିକ ସମୟ ଦେଇଥାନ୍ତେ ଏବଂ ଅବଧି ଟିକେ ଅଧିକ ଦିନ ପର୍ଯ୍ୟନ୍ତ ଥାନ୍ତା, ତେବେ ଲୋକମାନେ ହଇରାଣ ହରକତ ହୁଅନ୍ତି ନାହିଁ ବୋଲି ଜଣେ ସାଧାରଣ ଜନତା ପ୍ରତିକ୍ରିୟା ରଖୁଥିଲେ ବା ଜଣେ ଗାଡ଼ି ଚାଳକ ନିଜର ମତାମତ ଉପସ୍ଥାପନ କରୁଥିଲେ। ତେବେ ଆମେ ମଧ୍ୟ ଆଶା କରିବା ରାଜ୍ୟ ସରକାର ଏହି ନିୟମକୁ ସେମିତି କାର୍ଯ୍ୟକାରୀ କରନ୍ତୁ ଏବଂ ଏହାର କାର୍ଯ୍ୟକାରିତାର ସଠିକ୍ ଦିଗରେ ଅନୁପାଳନ ହେଉ, କାରଣ ଏମିତି ଅନେକ ନିୟମ ଆସେ ଏବଂ ଅନେକ ନିୟମ ଆଜି ସବୁ ଜନସାଧାରଣ ଉଲ୍ଲଂଘନ କରନ୍ତି। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ପମ୍ପରୁ ତେଲ ନ ମିଳିବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ କାର ସ୍ଥିତି କ'ଣ ଆପଣମାନେ ସଠିକ୍ ଭାବରେ ଏହାକୁ ଜାଣିପାରୁଥିବେ। ତେଣୁ ସରକାର ଯେଉଁ ନିୟମ କରିଛନ୍ତି ତାହା ନିହାତି ରୂପରେ ସ୍ୱାଗତଯୋଗ୍ୟ। ଏହାକୁ କିପରି ଭାବରେ ସଠିକ୍ ଭାବେ ଅନୁପାଳନ କରାଯିବ, ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।